ସାହସ କଲୁ କେମିତି? ଶଳାର ଭାଗ୍ୟ ଭଲ ଆଜି ମୋ ପୁଅର ବାହାଘର, ନହେଲେ ଶଳାକୁ ଜୀବନରୁ ମାରି ଦେଇଥାନ୍ତି।
ବାବୁ, ଦୀପରୁ ନିଆଁଟା ଜଳି ଜଳି ମାଉଁସ ଶାଢ଼ୀରେ ଲାଗି ଯାଇଥିଲା। ଭାବିଲି ଇଏ ଅମଙ୍ଗଳର ସୂଚନା, ସେଥିପାଇଁ ଦୀପରୁ ନିଆଁଟାକୁ ଲିଭେଇ ଦେଲି।
ଏ ତୁ ଶଳା ବ୍ରାହ୍ମଣ ନା ଜ୍ୟୋତିଷ? କହିଲା ନିଆଁଟା ଲିଭେଇ ଦେଇଥିଲି, ମୋର ଅଶୁଭମଙ୍ଗଳ ସୂଚନା କଲି। ଆଉ କହିଲେ ଏ ତୋତେ ବାହାର ପକେଇବି ଯେ ତୁ ଏଇନା ଘରକୁ ଚାଲିକି ଚାଲିଯିବୁ।
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ଏଇଥରକ ମତେ କ୍ଷମା କରିଦିଅ। ଦ୍ୱିତୀୟ ଥର ଏମିତି ଭୁଲ କେବେ ହବନି।
ସାରେ, ଏଇଠି ବାର ବାର ଭୁଲ କରୁଥିବେ, ବାର ବାର ବି କ୍ଷମା ମାଗି ନେଉଥିବେ। ଏ ଛୋଟ ବଡ଼ ଲୋକମାନଙ୍କୁ ବିଶ୍ୱାସ ନାହିଁ। ଆକୁ ଏମିତି ଶିକ୍ଷା ଦିଅ ଯେ ସାରା ଜୀବନ ଯେମିତି ମନେ ରଖିଥିବ।
ଏଇଟା ତୋର, ଏଇଟା ମୋର ତତେ ଶେଷ ଚେତାବନୀ। ୟା ପରେ ଯଦି ଦ୍ୱିତୀୟ ଥର ଭୁଲ କରିବାକୁ ଚେଷ୍ଟା କରୁ, ଶଳାକୁ ଜୀବନରୁ ମାରିଦେବି।
ଆରେ କଣ ସେ ମନ୍ଦିର ଭିତରେ ତୋର ପଶିବାକୁ ଏତେ ବଡ ସାହସ ହେଲା? ଏ ଦେଇପ, ତୁ ଢୋଲ ବଜାଇବୁ ନା ନାହିଁ? ରେ ବଜାଇବୁ ନା ନାହିଁ? ଦେଖୁଛ ଠେଙ୍ଗୁଣି, ଏଇ ଠେଙ୍ଗୁଣି ତୋ ବାଡ଼େଇ ବାଡ଼େଇ ନା ତୋ ଚପଳ।
ଏଇଟାକୁ ଏମିତି ଶାସ୍ତି ଦେଇଛି, ଏଇଟା କିଛି ସମୟ ପରେ ଜାଣିବ ନା ଶଳାଟା ହସି ପାରିବ ନା କାନ୍ଦି ପାରିବ।
ନାଇଁ, ସେଇ କଥା କହନ୍ତୁ। ଆଉ ଏଇଟା ଶଳା, ଏ ତୁ ବାଜା ବଜେଇବୁ ନା ନାହିଁ? ତୁ ବାଜା ବଜେଇବୁ ନା ନାହିଁ? ବାଜା ବାଜିବ ନା ନାହିଁ?
ସେ ଢୋଲଟାକୁ ଏମିତି ବଜାଇବୁ ଯେମିତି ଆଖପାଖ ଗାଁରେ ଚାରି ଖଣ୍ଡ ଲୋକ କହିବେ, ରଜା ଘର ବାହା ହଉଛି, ରଜା ପୁଅ ବାହା ହଉଛି।
ବଜା ବଜା।
ବଜାରେ ଶଳା ଢୋଲ।
ଢୋଲ ବାଜିବ, ଆଉ ଏମିତି ଢୋଲ ବଜେଇବି, ଇଏ ରାଜଉଆଚଟା ପୁରା କମ୍ପି ଉଠିବ। ଆଜି ପରା ରାଜା ପୁଅର ବାହାଘର। ଆଜି ମୋ ଦେହରେ ଯେତିକି ବଳ ଅଛି ସବୁ ଯାକ ବଳ ଏଇ ଢୋଲରେ ସାରିଦେବି। ବାଜିବ ବାବୁ।
ବାଜିବ କଣ କହୁଛୁ? ବଜା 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 ବଜା। ତାଳମାନ ଜାଣିଛି ବୋଧେ ଆଉ।
ମେମ୍ ସାହିବା, ଆପଣ ହଠାତ୍ ବେଦୀ ପାଖରୁ ଧାଇଁ ଆସିଲେ ଯେ ଲୋକମାନେ ଜାଣିଲେ କଣ କହିବେ? ଜାଣିଛ ମେମ୍ ସାହିବା, ଆମ ବସ୍ତିରେ ରାଣୀ ବୋଲି ଗୋଟେ ଝିଅ ଥିଲା। ସେ ଏମିତି ଏମିତି ମୋ ଢୋଲ ମାଡ଼ ଶୁଣି ଧାଇଁ ଆସୁଥିଲା। ହେଲେ ଦିନେ ମୋର ଗୋଟେ ଭୁଲ ପାଇଁ ସେ ମୋ ଠାରୁ ଦୂରେଇ ଗଲା, ଆଉ ଏତେ ଦୂରକୁ ଚାଲିଗଲା, ଆଉ କେବେ ଫେରିଲାନି, କେବେ ଫେରିଲାନି। ସାହିବା, ଆପଣ କିଏ? ଆପଣଙ୍କ ପରିଚୟ ଦିଅନ୍ତୁ। ସତ କୁହନ୍ତୁ ମେମ୍ ସାହିବା, ଆପଣ କିଏ? ଆରେ ରାଣୀ, ତୁ ପୁଣି ଏଠି?
କଣ ମତେ ଦେଖିକି ଆଶ୍ଚର୍ଯ୍ୟ ହଉଛୁ? ଏ ରତ୍ନ ଭାଇ, ଆଉ କିଛି ସମୟ ପରେ ମୁଁ ରାଜା ଘରର ବୋହୂ ହେବି। ତୁ କଣ ଖୁସି ନୁହଁ? ଏଇ ଦେଖୁନୁ, ମୁଁ କେମିତି ଖୁସିରେ ହସୁଛି।
ସବୁ ଦେଖିପାରୁଛି ରାଣୀ, ମୁଁ ସବୁ ଦେଖିପାରୁଛି। ତୋର ସେଇ ଦୁଇ ହସ କାନ୍ଦର ଆଖିରୁ ମୁଁ ସବୁ କିଛି ବୁଝିପାରୁଛି। ହେଲେ ରାଣୀ, ସତ କହିଲୁ, ତୁ ମତେ ଏତେ ଶୀଘ୍ର ଭୁଲିଗଲୁ କେମିତି?
କେମିତି ଭୁଲିବି ମୁଁ ତତେ? ତୁ ପରା ହଉଛୁ ମୋ ଛାତିର କଲିଜା।
ରାଣୀ,
ଗୋଟେ ମଣିଷର ହାତ ନଥିଲେ କି ଆଖି ନଥିଲେ ସେ ବଞ୍ଚି ପାରିବ। ଯଦି ଗୋଟେ ମଣିଷର ଛାତିର କଲିଜା ନଥିବ, ତୁ କହିଲୁ ସେ କଣ ବଞ୍ଚି ପାରିବ?
ଆଲୋ ଏ ରାଣୀ, ତାହେଲେ ବାହାଘର ଏ ବଧୂ ବେଶ?
କେବଳ ମୋ ଭାଇ ପାଇଁ। ମୋ ଭାଇ କେଇଟା ପଇସା ଲୋଭରେ ମତେ ରାଜା ଘରେ ବିକ୍ରି କରିଦେଇଛି। ଆଉ କଣ ଆସନ୍ତା ଇଲେକ୍ସନ ପାଇଁ ମୁଁ କୁଆଡେ ଇଲେକ୍ସନରେ ଛିଡା ହେବାକୁ ଯାଉଛି, ଆଉ ସେମାନେ ମତେ କହୁଛନ୍ତି ମୁଁ ଗୋଟେ ବିଧାୟକ ହେବି।
ତୁ ଏ କଂସାଇ କାନର ଅର୍ଗଳି ଭିତରେ ବଳି ପଡିଗଲୁ।
ନାଇଁ ରେ, ମୋ ପାଖରେ ପରା ତୁ ଅଛୁ।
ରାଣୀ, ସେମାନେ ତତେ କେବେ ବଞ୍ଚିବାକୁ ଦେବେନି, ସେମାନେ ତତେ ଚଟପଟ କରି ମାରିବେ।
ମୋର କିଛି ହବନି, ତୁ ଯଦି ମୋ ପାଖରେ ଥିବୁ ମୁଁ ସବୁ ଦୁଃଖକୁ ଭୁଲିଯିବି।
ରାଣୀ,
ଯେବେଠୁ ଦେଖିଲି ତତେ ସେବେଠୁ ଲାଗିଲା ମତେ।
ଆରେ ବାବା, ଖାଲି ସେପଟେ ମୁଁ ବେଦୀରେ ବଡ଼ ବେଶ ହୋଇ ବସିଛି। ସାଲି ମାଇକିନା ଦେଇ ପୁରୁଣା ପ୍ରେମିକ ସହ ଚୋରା ପିରତି କରୁ।
ତମେ ତାକୁ କିଛି କୁହନି,
ସୁନ୍ଦର, ଅତି ସୁନ୍ଦର, ଅଟେ ଶାଲି।
ନାଇଁ ବାବୁ, ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ରାଣୀକୁ ଛାଡ଼ିଦିଅ, ତାର କିଛି ଦୋଷ ନାହିଁ, ଛାଡ଼ିଦିଅ ତାକୁ।
ଶଳା, ମୁଁ ତାକୁ ଛାଡ଼ିଦେଲେ ତୁ ତାକୁ କୁଣ୍ଢେଇ ଆଉ ଶଳା ତା ମଜା ନବୁ।
ତମେ ସେମିତି କୁହନି।
ଆରେ, କାହିଁକି ତାକୁ କୁଣ୍ଢେଇଥିଲୁ? କାହିଁକି ତାକୁ କୁଣ୍ଢେଇଥିଲୁ? ଇରେ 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 ଇରେ, ଦେଖିଲ କି ବଢିଆ କନେକ୍ସନ। ତାକୁ ମାଇଲେ ତାକୁ କାଟୁଛି, ଆଉ ତାକୁ ମାଇଲେ କାଟୁଛି। ଇଚ୍ଛା ତ ହଉଛି ଏ ଶାଲି ମାଇକିନାକୁ ଏଇଠି ତଣ୍ଟି ଚିପି ମାରିଦେବା। କେବଳ ବିରୋଧୀ ଦଳ ଆଉ ପେମଡ଼ିଆ ବାଲା ଭାରତର ଭବିଷ୍ୟତ, ରାଜନୀତିକ ଭବିଷ୍ୟତ ତତେ ବଞ୍ଚେଇ ରଖିବାକୁ ସାହାଯ୍ୟ କରୁଛି।
କଣ ଚାହୁଁଛ ତମେ?
ନାଇଁ ନାଇଁ ନାଇଁ, SC quota, I mean reservation. ହେଲେ ଆସନ୍ତା ଇଲେକ୍ସନରେ ଚିଲିକା ବିଧାନ ମଣ୍ଡଳୀ ପାଇଁ ଏସସି କୋଟା ସଂରକ୍ଷିତ। ଆମ ବାବା କହିଲେ, ଅଜାତି ଘରର ଝିଅଟା ଘରେ ଥାଉ, ଦରକାର ବେଳେ କାମରେ ଆସିବ। ହେଲେ ତୁ କଣ କଲୁ ଲୋ? ହେଲେ ଶେଷରେ ମୋରି ଘରେ ଏଇ ଢୋଲିଆକୁ କୁଣ୍ଢେଇଲୁ।
ମୋର ଭୁଲ ହେଇଯାଇଛି, ମୁଁ କେବେ ବି ଏମିତି କରିବିନି।
ଆଲୋ, କାହିଁକି ଭୁଲ କଲୁ? ବେ ଢୋଲିଆ, ବଜାବେ ବାଜା। ସ୍ଥାନୀୟ ଚିତ୍କାର ଯେମିତି ଏ ରାଜଉଆସ ବାହାରକୁ ନ ଯିବ। ଆଉ ସେ ଦାୟିତ୍ୱଟା ହଉଛି ତୋର। ଅବେ ଶଳା ବଜା।
ସାବଧାନ କରିଦଉଛି, ଆଉ ଥରେ ଯଦି ମୋ ରାଣୀ ଦେହରେ ହାତ ଦବ, ଏଇ ସତ କହୁଛି, ଏଇ ଢୋଲରେ ବାଡ଼େଇ ବାଡ଼େଇ ମାରିଦେବି।
ରତନ, ଆରେ ତୋର ମନେ ରଖିବା ଦରକାର, ତୁ ହଉଛି ରାଜା ଘର ଚାକର, ଆଉ ତୁ ହଉଛି ରାଜା ଘରେ ଚାକିରି କରୁଛୁ।
ଦରକାର ନାହିଁ ମୋର ସେ ଚାକିରି। ଯେତେବେଳେ ମୋ ପରିବାର ପାଇଁ ସହି ଯାଉଥିଲି, ସେତେବେଳେ ମୁଁ ସାଲିସ କରୁଥିଲି। ହେଲେ ଆଉ ନୁହେଁ, ଏବେ ମୁଁ ହେଲେ ଆଉ ନୁହେଁ, ଏବେ ମୁଁ ସେଇ ଅର୍ଜୁନ, ଯୋଉ ଅର୍ଜୁନ ଅନ୍ୟାୟ ବିରୁଦ୍ଧରେ ଗାଣ୍ଡିବ ଉଠାଇଥିଲେ।
ଆଚ୍ଛା, ଆରେ ତା ମାନେ ତୁ ଏଠାରୁ ଚାକିରି ଛାଡ଼ିଦେବୁ?
ଆରେ ତମ ମାନଙ୍କ ପରି ଅମଣିଷମାନଙ୍କ ପାଖରେ ଚାକିରି କରିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣ।
ଆବେ ତୁ ଶଳା କଣ କହିଲୁ? ଶଳା ମୁଁ ଅମଣିଷ? ହରାମଜାଦା।
ମନେ ରଖ ମାଗୁର ମତରାଗ, ତମ ମାନଙ୍କର ଅନ୍ୟାୟ ଅନୀତି ସବୁବେଳେ ଗରିବ ଲୋକ ମଥା ପାତି ସହିପାରିବେନି। ଆବଶ୍ୟକ ପଡ଼ିଲେ ଏମିତି ହାତ ଉଠେଇବାକୁ ପଛେଇ ନଥାନ୍ତି। ତା ନାନୀ, ମୁଁ ତତେ ଏ କଂସାଇ ଖାନା ଭିତରେ ଆଉ ଗୋଟେ ମୁହୂର୍ତ୍ତ ରହିବାକୁ ଦେବିନି। ମୁଁ ତତେ ଏବେ ମୋ ଘରକୁ ନେଇ ଚାଲିଯିବି। ଚାଲ।
ଛାଡ଼ ତ, ଛାଡ଼ ତ, କହିଲି ଛାଡ଼ ତ। ଆରେ।
ଯେବେଠୁ ଦେଖିଲି ତତେ ସେବେଠୁ ଲାଗିଲା ମତେ।
ସେଇ ବାଟ ବାଟ ଚାଲିଯା। ତୁ କଣ ଜାଣିନୁ, ଯୋଉ ନଈ ରାଜା ଘର ଗାଁ ଦେଇ ଆସିଥାଏ ସିଏ କଣ କେବେ ଫେରିପାରେ? ତାହେଲେ ତୁ କଣ, ମୁଁ ବା କେମିତି ଫେରିବି? ମୁଁ ପୁରା ରାଜା ଘରର ବୋହୂ ହବାକୁ ଚାହୁଁଛି।
ସେ ଘର ବେଶୀ ଦିନ ନୁହେଁ ଲୋ ରାଣୀ, ସେ ଘରଟା ଅଳ୍ପ ଦିନରେ ଭାଙ୍ଗିଯିବ।
ଚୋର ହେଇଯାଉ,
ଏ ରାଣୀ, ମୋର ଭୁଲ ହେଇଗଲା ଲୋ ରାଣୀ। ଏଇ ଦେଖ, ମୋର ଭୁଲ ହେଇଗଲା।
ଆରେ ତୁ କାହିଁକି ଭୁଲ କଲୁ? ତୁ କଣ ଥରେ ବି ଜାଣିପାରିଲୁନି? ଯୋଉ ନଈ ବସ୍ତି ବାଟ ଆସିଥାଏ ସେ ନଈ କେବେ ବି ଫେରି ପାରେନି, ତାହେଲେ ଏମାନଙ୍କ ପାଖରୁ ମୁଁ କେମିତି ଫେରିବି?
ଏ ରାଣୀ,
ତୁ କଣ ଏତିକି ଟିକେ ବୁଝିପାରିଲୁନି? ତତେ ଭଲରେ କହିଲି, ତୁ ଏଠୁ ଚାଲିଯା। ଆରେ ଚାଲିଯା।
ମୋର ଭୁଲ ହେଇଗଲା ବାବୁ, ମତେ କ୍ଷମା କରିଦିଅ। ମୋ ରାଣୀ, ମୋ ରାଣୀ ଏବେ ରାଜା ଘରର ବୋହୂ, ଯାହାର ପାଦର ମୋ ଧୂଳିକୁ ସରି ନୁହଁ। ମୁଁ ତା ହାତ ଧରି ମହା ଭୁଲ କରିଛି। ଜୀବନରେ ଏମିତି ଭୁଲ କେବେ ହବନି। ଆସୁଛି ରାଣୀ ମା, ଭଗବାନ କରନ୍ତୁ ତମେ ମତେ ସତକୁ ସତ ଭୁଲି ଯା। ଆଉ ଯଦି କେବେ ମୋ କଥା ମନେ ପଡେ ତାହେଲେ ଭାବି ନବ, ଭାବି ନବ ସେଇ ବାଲେରୀ ପାହାଡ ଉପରେ ଯୋଉ ବର୍ଷା ମେଘଟା ଭାସିଯାଏ, ମୁଁ ହଉଛି ସେଇ ବର୍ଷା ମେଘ। ଆଉ ମୁଁ ତୁମ ଜୀବନରୁ ଏତେ ଦୂରକୁ ଚାଲିଯିବି, ଆଉ କେବେ ଫେରିବିନି, କେବେ ଫେରିବିନି।
ଶଳା ମୋରି ଘରେ ମତେ ମାଇଲୁ, ତୁ ଶଳାଟି କେମିତି ଚାଲିଯିବୁ? ଆଲୋ ଏ ରାଣୀ, ଆଲୋ ହାଣ୍ଟା କରି ଠିଆ ହେଇଛୁ କଣ? ଆଲୋ ଧରେ ଠେଙ୍ଗା, ଶଳା ମାର ତାକୁ।
ନାଇଁ ବାବୁ, ଆସ ରାଣୀମା। ଆରେ କଣ ଭାବୁଛ ତମେ ମତେ ମାରିଲେ କଷ୍ଟ ହବ? ଆରେ ଜମା ନୁହଁ। ଆରେ ପ୍ରେମିକାରୁ ସିନା ତମେ ସ୍ତ୍ରୀ ହେଇପାରିଲନି,